ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ।
ମହିଳା ସାମ୍ବାଦିକା ଓ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ଉପରେ ଆକ୍ରମଣ ତଥା କୁକୁର ଲଗେଇ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛି ରାଜ୍ୟ ସାମ୍ବାଦିକ ସଂଘ। ଗତ 2 ଦିନ ହେବ ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଥିବା ଘଟଣା, ଯାହାକି ଏବେ ସାମ୍ବାଦିକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ଭାବରେ ଚିନ୍ମୟୀ ସାହୁ ଖବର ପରିବେଷଣ କରୁଥିବା ସମୟରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ନେତା ରଘୁନନ୍ଦନ ଦାସ ଯେଭଳି ଚିନ୍ମୟୀ ଏବଂ ତାଙ୍କ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ଉପରେ ଅତର୍କିତ ଭାବରେ କୁକୁର ଲଗାଇ ଆକ୍ରମଣ କରିଥିଲେ, ତାହା ଏବେ ରାଜ୍ୟବ୍ୟାପୀରେ ନିନ୍ଦାର ବିଷୟ ପାଲଟିଛି। ତେବେ ବିଜେଡି ନେତା ରଘୁନନ୍ଦନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସାମ୍ବାଦିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ଆଜି ରାଜ୍ୟ ସାମ୍ବାଦିକ ସଂଘ ଜରିଆରେ କେନ୍ଦ୍ରାପଡ଼ାର ସମସ୍ତ ସାମ୍ବାଦିକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଭୁବନେଶ୍ୱର କାର୍ଯ୍ୟରତ ସାମ୍ବାଦିକାଙ୍କୁ ଯେଉଁଭଳି ଭାବରେ ଜଣେ ପୂର୍ବତନ ମନ୍ତ୍ରୀ କୁକୁର ଲଗେଇବା ତାଙ୍କ ପଛରେ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଗଲା ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ। ତେବେ ଆମେ ଆଗାମୀ ଦିନରେ ଖୁବ୍ ଆଶା କରିବୁ, ନୂତନ କରି ସରକାରକୁ ଆସିଥିବା ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏହାକୁ ଆମ ସଂଗଠନ ପକ୍ଷରୁ ଘୋର ନିନ୍ଦା କରାଯାଉଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।